ଚୌଦ୍ୱାର ପୋଲିସକୁ ବଡ଼ ସଫଳତା। ଏକ ବଡ଼ ଡକାୟତି ଯୋଜନାକୁ ପଣ୍ଡ କରିବା ସହ ଡକାୟତି ଯୋଜନା କରୁଥିବା 7 ଜଣ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏନେଇ ଆଜି ଚୌଦ୍ୱାର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅମରେନ୍ଦ୍ର ପଣ୍ଡା, ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗତ 6 ତାରିଖରେ ମଙ୍ଗଳପୁର ବାଣୀପଦା ରାସ୍ତାରେ କିଛି ବ୍ୟକ୍ତି ଏକାଠି ହୋଇ ଏକ ବଡ଼ ଧରଣର ଡକାୟତି କରିବାକୁ ଯୋଜନା କରୁଥିବା ବେଳେ ଚୌଦ୍ୱାର ଥାନା ଏଏସ୍ଆଇ ପ୍ରତିମ ବେଉରା ଖବର ପାଇ ଉକ୍ତ ସ୍ଥାନରେ ପୋଲିସ ଟିମ୍ ସହ ଚଢ଼ାଉ କରି 7 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଦୁଇଟି ସ୍କୁଟି, ଦୁଇଟି ବାଇକ୍, ଏକ ମହିନ୍ଦ୍ରା ବୋଲେରୋ, ନଅଟି ମୋବାଇଲ, ଦୁଇ ଲଙ୍କାଗୁଣ୍ଡ ପ୍ୟାକେଟ, ଦୁଇଟି କଟୁରୀ, ଏକ ବନ୍ଧୁକ ସହ ପାଞ୍ଚଟି ଜୀବନ୍ତ ଗୁଳି ଜବତ କରିଛି। ସେମାନେ ହେଲେ କଟକ ଦରଗା ବଜାରର ଫିରୋଜ ଖାନ, କାଜିପାଟଣାର ଲାଲା ମିର୍ଜା ବେଗ, ଟାଙ୍ଗି ସାଇଣ୍ଟୋ ଗ୍ରାମର ଇମରାନ ଖାନ, ଟାଙ୍ଗି ନରପଡ଼ାର ଏସ୍ କେ ଆଫ୍ରିଜ, ନିଆଳିର ଏସ୍ କେ ଆଜାର ଉଦ୍ଦିନ, କଟକ ମଙ୍ଗଳାବାଗର ଇନ୍ତିହାଜ ଖାନ, କଟକ ତିନିକଣିଆ ବଗିଚାର ବି ସାୟମ ବୋଲି ଜଣାପଡ଼ିଛି। ଆଜି ଏମାନଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଆଗରୁ ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି ବୋଲି ସୂଚନା ଦେଇଛନ୍ତି ଏସ୍ପି ଅମରେନ୍ଦ୍ର ପଣ୍ଡା।
ଗତକାଲି 6/4/2021ରେ ସକାଳେ ଚୌଦ୍ୱାର ଥାନାର ଏସ୍ଆଇ ପାର୍ଥ ପ୍ରତିମ ବେହୁରା ଗୋଟେ ଖବର ପାଇଲେ ଯେ କିଛି ଡାଇହାର୍ଡ଼ କ୍ରିମିନାଲ୍ସ ସେମାନେ ମଙ୍ଗଳପୁର ଏବଂ ବାଣୀପଦା ରୋଡ଼ରେ ଏକତ୍ରିତ ହୋଇଛନ୍ତି ଡକାୟତ କରିବା ପାଇଁ। ତେଣୁ ଏହି ଖବର ପାଇଲା ପରେ ଚୌଦ୍ୱାର ଥାନା ଆଇଆଇସି ଏବଂ ତାଙ୍କ ଟିମ୍ ସେମାନେ ଯାଇକି ସେଠି ଚଢ଼ଉ କରିଥିଲେ ଏବଂ ସେଠୁ 7 ଜଣ ଲୋକଙ୍କୁ ସେମାନେ ଧରିଥିଲେ, ଯେଉଁମାନଙ୍କ ନାଁରେ କଟକ ଏବଂ ଅନ୍ୟାନ୍ୟ ଜିଲ୍ଲାରେ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ରୁରାଲ, ସେମାନଙ୍କର ବିଭିନ୍ନ ଥାନାରେ ସେମାନଙ୍କର ନାମରେ ଏକାଧିକ ମାମଲା ଅଛି। ଏବଂ ସେମାନେ ହେଲେ ଫିରୋଜ ଖାନ, ଲାଲ ଆଲିଆସ୍ ଲାଲ ମିର୍ଜା ବେଗ, ଇମରାନ ଖାନ, ଆଫରିଦ ଖାନ, ପପନି ଆଲିଆସ୍ ଶେଖ ଆଜାରୁଦ୍ଦିନ, ଜାଫର ଆଲିଆସ୍ ଇମତାଜ ଖାନ ଆଉ ବି ଶ୍ୟାମ ଆଲିଆସ୍ ବି ଚାନ୍ଦ। ଏମାନେ ସେଠି ଏକତ୍ରିତ ହୋଇଥିଲେ ଗୋଟେ ଡକାୟତି କରିବା ପାଇଁ। ସେମାନଙ୍କୁ ଧରା ପଡ଼ିଲା ପରେ ସେମାନଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ଼୍ ପିସ୍ତଲ ମିଳିଛି, 5 ରାଉଣ୍ଡ ଗୁଳି ମିଳିଛି, ଦୁଇଟା କଟୁରୀ ମିଳିଛି ଏବଂ ଦୁଇଟା ଲଙ୍କାଗୁଣ୍ଡ ମିଳିଛି, ଚାରିଟା ମୋଟରସାଇକେଲ, ଗୋଟେ ମହିନ୍ଦ୍ରା ବୋଲେରୋ ଏବଂ ବିଭିନ୍ନ କମ୍ପାନୀର ସାତଟା ମୋବାଇଲ ଫୋନ୍ ମିଳିଛି। ଏବଂ ଏମାନଙ୍କର ଯେଉଁ ଯୋଜନା ଥିଲା, ଡକାୟତ କରିବା ପାଇଁ ଯେଉଁ ଯୋଜନା ଏମାନଙ୍କର ଥିଲା, ସେ ଯୋଜନାଟା ଚୌଦ୍ୱାର ଥାନାର ତତ୍କ୍ଷଣାତ୍ ପଦକ୍ଷେପ ନେବାରୁ ଏବଂ ଖବର ସଂଗ୍ରହ କରିବାରେ ଏଇ ଯେଉଁ ଡକାୟତ ଯୋଜନା ସେମାନେ କଲେ, ସେଇଟାକୁ ପଣ୍ଡ କରିଦିଆଯାଇଛି। ନହେଲେ ଏଠି ଗୋଟେ ନିଶ୍ଚିତ ଭାବରେ ସେମାନେ ଗୋଟେ କ୍ରାଇମ୍ ଘଟେଇଥାନ୍ତେ। ତେଣୁ ଏଇ ଯେଉଁ 7 ଜଣ ଆସାମୀମାନଙ୍କୁ ଆମର ଧରାହେଇଥିଲା, ସେଇ ସଂକ୍ରାନ୍ତରେ ଚୌଦ୍ୱାର ଥାନାରେ କେସ୍ ନମ୍ବର 151, 399, 402, 25 ଆର୍ମସ୍ ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ସେମାନଙ୍କୁ 7 ଜଣ ଗିରଫ କରାହେଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
କେଉଁଠି ସେମାନେ ଯୋଜନା କରୁଥିଲେ, କେଉଁଠିକି ଯାଇଥାନ୍ତେ ଏବଂ କ'ଣ କରିଥାନ୍ତେ ତା?
ସେମାନେ ଏକତ୍ରିତ ହୋଇଥିଲେ ଗୋଟେ ଶଙ୍କରପୁର ବାର ଗୋଟେ ଅଛି ଆମର ଚୌଦ୍ୱାରରେ, ଆଣ୍ଡ ସେଇ ବାରରୁ କେତେବେଳେ ପଇସା ପତ୍ର ନେଇକିରି ସେମାନେ ଯେଉଁ ଯାଇଥାନ୍ତେ ଡିପୋଜିଟ୍ କରିବା ପାଇଁ, ସେଇଠୁ ସେମାନେ ବାଟରୁ ସେମାନଙ୍କର ପଇସାକୁ ଡକାୟତ କରିଥାନ୍ତେ ବୋଲିକି ଯାହା ଖବର ଆମର ଥିଲା।
ସାର୍, ସେମାନଙ୍କ
କଟକରୁ ଇମରାନ ଖାନଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।